ମୁଖ୍ୟମନ୍ତ୍ରୀ ଡ଼ାକିଲେ ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରୀ ବାସଭବନରେ ବୈଠକ ହେବ। ରାଜ୍ୟସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେପିର ବିଧାୟକ ଦଳ ବୈଠକ, ବୈଠକରେ ରାଜ୍ୟସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା, ଇଏ ସୂଚନା, ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନରେ ବସିବ ବୈଠକ, ବିଜେପିର ବିଧାୟକ ଦଳ ବୈଠକ। ବୈଠକରେ ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହୋଇପାରେ, ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଅମିରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅମିୟ, ବିଜେପିର ବିଧାୟକ ଦଳ ବୈଠକ, କ'ଣ ସୂଚନା ସାମ୍ନାକୁ ଆସିପାରୁଛି ବର୍ତ୍ତମାନ ସମୟରେ?
ଶିବାନୀ, ଇଏ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆପଣ ଜାଣିଛନ୍ତି ରାଜ୍ୟସଭା ରେସ୍କୁ ନେଇ ରାଜ୍ୟବାସୀଙ୍କଠୁ ଆରମ୍ଭ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଇଏ ଚର୍ଚ୍ଚାର ମହଲ ରହୁଛି। କାରଣ ଯେହେତୁ ବିଜେଡି ଦୁଇଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରି ଦୁଇ ପାଦ ଆଗରେ ରହିଥିବା ବେଳେ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ଆପଣ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଅର୍ଥାତ୍ ବିଜେପି ବିଧାୟକ ଦଳ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁମାନ କରାଯାଉଛି, ଯାହା ସୂଚନା ରହୁଛି ଯେ ଚତୁର୍ଥ ପ୍ରାର୍ଥୀକୁ ନେଇ ଦିଲ୍ଲୀରୁ।